ନମସ୍କାର। ହିମାଚଳ ପ୍ରଦେଶ ବିଶ୍ୱବିଦ୍ୟାଳୟ ହଷ୍ଟେଲ ପାଖରେ ଲାଗୁଥିବା ସଂଘର ଶାଖା ଉପରେ ଏସ୍ଏଫ୍ଆଇ ନକ୍ସଲ ଛାତ୍ରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦ୍ୱାରା ମରଣାନ୍ତ୍ରକ ଆକ୍ରମଣ ପ୍ରତିବାଦରେ ସିମିଳା ମାନବାଧିକାର ରକ୍ଷା ମଂଚ ହିମାଚଳ ପ୍ରଦେଶ ତରଫରୁ ସିମିଳା ଉପାୟୁକ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ମଂଚର ସଚିବ କେ ସି ସତ୍ୟପାଲ ପ୍ରଦେଶ ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ, ଏହି ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଗିରଫ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ମଞ୍ଚ ତରଫରୁ ସାରା ରାଜ୍ୟରେ ବିରୋଧ ପ୍ରଦର୍ଶନ କରାଯିବ।
ଚଳିତ ମାସ 24 ତାରିଖ ରବିବାର ସକାଳେ ସିମଳାଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଉପରେ ବାମପନ୍ଥୀ ଗୁଣ୍ଡାମାନେ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସଂଘର ବିଭାଗ ପ୍ରଚାରକଙ୍କ ସହିତ ସଂଘର ସ୍ୱୟଂସେବକମାନେ ଆହତ ହୋଇଥିଲେ। ଏଭଳି ଜଘନ୍ୟ କାଣ୍ଡ ଘଟାଇ ଆକ୍ରମଣକାରୀମାନେ ଶାନ୍ତ ହେଲେ ନାହିଁ। ସେମାନଙ୍କ ପାଖରେ ଥିବା ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ପହଞ୍ଚି ସେଠାରେ ରହୁଥିବା ଏବିଭିପି କାର୍ଯ୍ୟକର୍ତ୍ତାଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରିଥିଲେ। ବାମପନ୍ଥୀ କର୍ମୀଙ୍କ ଆକ୍ରମଣରେ ଆହତ ହୋଇଥିବା ସ୍ୱୟଂସେବକ ଓ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାଙ୍କୁ ତୁରନ୍ତ ଆଇଜିଏମସି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ସେମାନଙ୍କର ଅବସ୍ଥା ଗୁରୁତର ବୋଲି ଡାକ୍ତରୀ ସୂତ୍ରରୁ ପ୍ରକାଶ ପାଇଛି।
ବାମପନ୍ଥୀଙ୍କ ଆକ୍ରମଣ, ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭ ଲେଖକ ସୌମେନ୍ଦ୍ର ଜେନା,
ବିଶିଷ୍ଟ ସ୍ତମ୍ଭ ଲେଖକ ଗବେଷକ ଡକ୍ଟର ଧୀରେନ୍ଦ୍ର ନନ୍ଦ,
ସଂଘର ଓଡ଼ିଶା ପ୍ରାନ୍ତ ବୌଦ୍ଧିକ ପ୍ରମୁଖ ତନ୍ମୟ ମହାପାତ୍ର
ଓ ଆଇନଜୀବୀ ଗୋପାଳ ରାଉତ। ଚଳିତ 24 ତାରିଖ ରବିବାର ଦିନ ସକାଳୁ ହଠାତ୍ 50ରୁ ଅଧିକ ବାମପନ୍ଥୀ ଗୁଣ୍ଡାମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ସଂଘ ଦଳବଦ୍ଧ ହୋଇ ପହଞ୍ଚି କ୍ରିକେଟ ଖେଳିବା ବାହାନାରେ ସ୍ୱୟଂସେବକଙ୍କ ଉପରେ ଆକ୍ରମଣ କରିଥିଲେ। ସକାଳ 5 ଘଟିକାରେ ହୋଇଥିବା ଆକ୍ରମଣରେ 12ରୁ ଅଧିକ ସ୍ୱୟଂସେବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏସ୍ଏଫ୍ଆଇର ଇତିହାସ ରକ୍ତରଞ୍ଜିତ।
ତନ୍ମୟ ବାବୁ, ଆପଣ ସଂଘର ବରିଷ୍ଠ ପ୍ରଚାରକ ଏବଂ କାର୍ଯ୍ୟକର୍ତ୍ତା। ଆପଣ ସଂଘ ଉପରେ ହୋଇଥିବା ଏହି ଆକ୍ରମଣକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ହିମାଚଳ ପ୍ରଦେଶର ସିମିଳା ୟୁନିଭର୍ସିଟି କ୍ୟାମ୍ପସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଚାଲୁଥିବା ଅବସ୍ଥାରେ ବାମପନ୍ଥୀ ବିଚାରଧାରାର ଲୋକମାନେ ଯେଭଳି ଭାବରେ ସଂଘର ସ୍ୱୟଂସେବକମାନଙ୍କ ଉପରେ ଆକ୍ରମଣ କଲେ, ତାହା ଘୋର ନିନ୍ଦନୀୟ। ଆଜିର ଏହି ଗଣତନ୍ତ୍ର ଯୁଗରେ କୌଣସି ବାଦ କିମ୍ବା ମତବାଦକୁ କେହି ହିଂସାକାଣ୍ଡ ଦ୍ୱାରା ଅଟକାଇବାର ପ୍ରୟାସ କରିବା ଉଚିତ ନୁହେଁ। ଆମେ ପ୍ରତ୍ୟେକ ଯିଏ ଯେଉଁ ବିଚାରଧାରାରେ ଚାଲୁଛି, ସେ ତାର ବିଚାରଧାରାର ପ୍ରଚାର ଓ ପ୍ରସାର କରିବାର ତାର ସମ୍ପୂର୍ଣ୍ଣ ଅଧିକାର ଅଛି। କେବଳ ସିମଲା ୟୁନିଭର୍ସିଟିର କ୍ୟାମ୍ପସ୍ ନୁହେଁ, ସାରା ଭାରତବର୍ଷର ହଜାର ହଜାର କଲେଜ କ୍ୟାମ୍ପସ୍ ଓ ଅନ୍ୟାନ୍ୟ ବେସରକାରୀ ଓ ସରକାରୀ ସ୍ଥାନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ସକାଳ ଓ ସନ୍ଧ୍ୟାରେ ଲାଗେ। କିନ୍ତୁ ୟା ପୂର୍ବରୁ ପଶ୍ଚିମବଙ୍ଗ ଓ କେରଳରେ କମ୍ୟୁନିଷ୍ଟମାନେ ଏହି ପ୍ରକାର ସଂଘର ଶାଖା ଉପରେ ଆକ୍ରମଣ କରୁଥିଲେ। ତାଙ୍କର ଉଦ୍ଦେଶ୍ୟ ଏଭଳି ଆକ୍ରମଣ କରିବା ଦ୍ୱାରା ସଂଘର ସ୍ୱୟଂସେବକମାନେ ଭୟଭୀତ ହୋଇ ତାଙ୍କର କାର୍ଯ୍ୟ ଛାଡ଼ିଦେବେ। କିନ୍ତୁ ସେମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ କୌଣସି ପ୍ରକାରର ଶାରୀରିକ ନିର୍ଯାତନା କିମ୍ବା ମାନସିକ ଚାପର ବଶବର୍ତ୍ତୀ ହୋଇ କେବେ ହେଲେ ତାଙ୍କର ଦେଶପ୍ରୀତିମୂଳକ କାର୍ଯ୍ୟ ଛାଡ଼ିବେ ନାହିଁ। ବାମପନ୍ଥୀ ବିଚାରଧାରା ଲୋକମାନଙ୍କୁ ଆଶଙ୍କା ଲାଗୁଛି ଯେ ଯଦି ସଂଘ କାର୍ଯ୍ୟର ପ୍ରଚାର ପ୍ରସାର ଦ୍ରୁତ ଗତିରେ ଘଟେ, ତେବେ ତାଙ୍କର ବିଚାରଧାରା ଉପରେ ତାହା କୁଠାରଘାତ କରିବ। ତାଙ୍କର ଏଭଳି ଧାରଣା ଆଦୌ ସମୀଚୀନ ନୁହେଁ।
ସୌମେନ୍ଦ୍ର ବାବୁ, ଏଇ ଯେଉଁ ବାମପନ୍ଥୀ ଗୁଣ୍ଡାମାନେ ଯେଉଁ ଆକ୍ରମଣ କରିଛନ୍ତି, ଇଏ କ'ଣ ପ୍ରଥମ କି? ବା ସେ ଆକ୍ରମଣକାରୀ ଯେଉଁ ଉଦ୍ଦେଶ୍ୟ ରଖି ଆକ୍ରମଣ କରିଛନ୍ତି, ସେଥିରେ ସେମାନେ ସଫଳ ହେବେ କି?
ସିମଳାରେ ସେମାନେ ସଂଘ ଶାଖା ଉପରେ ଆକ୍ରମଣ କରିଛନ୍ତି ଏବେ ବାମପନ୍ଥୀମାନେ, ଏ ଖବର ଆମେ ପାଇଛୁ। କେବଳ ସିମଳାରେ ନୁହେଁ, ପୂର୍ବରୁ ଆପଣ ମନେ ଥିବ କି ନାହିଁ ମୁଁ ଗୋଟେ ବିଷୟ ଉଲ୍ଲେଖ କରିଦେଉଛି। ସେତେବେଳେ ଆମେ ଛାତ୍ର ଥିଲୁ, ସେ ସମୟରେ ମୋର ମନେ ପଡ଼ୁଛି 84 ମସିହା କି କ'ଣ ହେବ, ସେତେବେଳେ ପଞ୍ଜାବରେ ମୋଗା ବୋଲି ଗୋଟେ ସହର ଅଛି। ସେଇ ମୋଗାରେ ଶାଖା ଚାଲୁଥିଲା ବେଳେ ସେଠି ଖଲିସ୍ତାନ ଯେଉଁମାନେ ଥିଲେ ସନ୍ତ୍ରାସବାଦୀମାନେ ଆକ୍ରମଣ କରି ସମସ୍ତ ସ୍ୱୟଂସେବକୁ ହତ୍ୟା କରିଥିଲେ। କେବଳ ସେତିକି ନୁହେଁ, ଗୋଟେ ଜଗନ୍ନାଥ ମନ୍ଦିର ଥିଲା ପଞ୍ଜାବରେ, ସେଠି ବୋଧେ ମୋର ଯାହା ମନେ ପଡ଼ୁଛି, ଆମେ ସେତେବେଳେ +2 ପଢ଼ୁଥିଲୁ କି ଆଉ ISC ପଢ଼ୁଥିଲୁ, ମୋର ହଁ ଆଇଏସ୍ସିରେ ପଢ଼ୁଥିଲା ବେଳେ ମୋର ମନେ ଅଛି, ବୋଧେ ସେଟା ରାମତୀର୍ଥ କି କ'ଣ ଜାଗାଟେ ହେବ, ସେଠି ଜଗନ୍ନାଥ ମୂର୍ତ୍ତି ପଡ଼ି ହେଇଥିଲା ଆଉ ସମଗ୍ର ଭାରତବର୍ଷରେ ପ୍ରତିକ୍ରିୟା ହେଇଥିଲା, ଓଡ଼ିଶାରେ ବିଭିନ୍ନ ଜାଗାରେ ବନ୍ଦ ପାଳନ ବି ହେଇଥିଲା। ତେଣୁ ମୋଗାରେ ଯେମିତି ଖଲିସ୍ତାନୀ ବାଲା ମାନେ ଆକ୍ରମଣ କରିଥିଲେ, ଠିକ୍ ସମାନ ଢଙ୍ଗରେ ସେମାନେ ସିମଳାରେ କରିଛନ୍ତି। ଆଉ ଏଇଟା ସେମାନଙ୍କ ପାଇଁ ନୂଆ ନୁହେଁ, କେରଳରେ ଏଭଳି ଘଟଣା ବହୁତ ପୂର୍ବରୁ ବାରମ୍ବାର ଅନେକ ସମୟରେ ହେଇଛି। ଆଉ ସେମାନେ ଚାହାନ୍ତି ଯେ ଆମେ କାମ କରୁଥିବା ଅଞ୍ଚଳରେ ଅନ୍ୟ କେହି ନ ରହୁ, ଅନ୍ୟ କେହି କାର୍ଯ୍ୟ ନ ରହୁ, ନ କରୁ। ସେଥିପାଇଁ ଆମ ସାମ୍ନାରେ ଯେଉଁମାନେ ଅଛନ୍ତି ଆମେ ସେମାନଙ୍କୁ ହତ୍ୟା କରିବୁ କି ସପ୍ରେସ୍ କରିବୁ ବା ସେମାନଙ୍କୁ କାର୍ଯ୍ୟରୁ ହଟେଇ ଦେବୁ। ତେଣୁ ସେମାନଙ୍କର ଏବାର ଏ ପ୍ରକାର ସଂକୀର୍ଣ୍ଣ ବିଚାର ଏଇଟା ସଫଳ ହେଇନାହିଁ କେଉଁଠି, ନା ଆଜି ହେବ ନା ସିମଳାରେ ବି ହେବ। ହଁ, ତେଣୁ ସେ ପ୍ରକାର ତାଙ୍କର ଯେଉଁ ସଂକୀର୍ଣ୍ଣ ବିଚାରଧାରା, ତାଙ୍କର ଆଉଟଡେଟେଡ୍ ତାଙ୍କର ବିଚାରଧାରା, ସେମାନେ ସେଇ ତାଙ୍କ ଇଏ ପାଇଁ ସଂକୁଚିତ ସାରା ପୃଥିବୀରେ ହେଇଯାଇଛନ୍ତି। କମ୍ୟୁନିଷ୍ଟ ମାନଙ୍କର ପତିଆରା ଆଉ ସମଗ୍ର ବିଶ୍ୱରୁ ଲୋପ ପାଇଯାଉଛି। ଏ ଭାରତବର୍ଷରେ ଅଳ୍ପ କିଛି ଯାହା ବଞ୍ଚିଛି, ଅନ୍ୟ ଆଡ଼ୁ ସବୁ ମରିସାରିଲାଣି। ତେଣୁ ସେଥିରେ କିଛି ନାହିଁ, ବହୁତ ସେମାନେ ସଂଖ୍ୟା ଲଘୁ ଲୋକ, କେଉଁଠି ଅଳ୍ପ କେଉଁଠି ଲୋକ, ଛୋଟ ଗୋଷ୍ଠୀ କେଉଁଠି ଗୋଟେ କିଛି କାମ କରିଥିବେ, କିନ୍ତୁ ସେମାନେ ସଫଳ ହେବେ ବୋଲି ଏ ପ୍ରକାର କାର୍ଯ୍ୟ କରିକି ମୁଁ କାହିଁ ଭାବିପାରୁନାହିଁ। ଆଉ ସେମାନଙ୍କ କାମ ଦ୍ୱାରା ଯେ ସେଠି ସିମଳାରେ ଶାଖା ବନ୍ଦ ହେଇଯିବ ତା ବି ବୋଲି ମୁଁ ଭାବୁନାହିଁ।
ଡକ୍ଟର ଧୀରେନ ନନ୍ଦ, ଆପଣଙ୍କୁ ଆମର ପ୍ରଶ୍ନ ହେଉଛି, ସ୍ୱୟଂସେବକ ଉପରେ ଯେଉଁ ଆକ୍ରମଣ ହେଲା ତାହା ଠିକ୍ ହେଲା କି?
ଏହା ଅତ୍ୟନ୍ତ କ୍ଷୋଭର ବିଷୟ ଯେ ଏବେ ମଧ୍ୟ କମ୍ୟୁନିଷ୍ଟ ଗୁଣ୍ଡାମାନେ ସଂଘର ବିବିଧ କ୍ଷେତ୍ର ଉପରେ ଆକ୍ରମଣ ଜାରି ରଖିଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆଜି ହିମାଚଳ ପ୍ରଦେଶ କେବଳ ନୁହେଁ, କେରଳରେ ମଧ୍ୟ ଏଭଳି ଘଟଣା ଘଟୁଛି, ଦିଲ୍ଲୀରେ ମଧ୍ୟ ଏଭଳି ଘଟଣା, ଚାରିଆଡ଼େ ଆଜି ଦେଶ ଭିତରେ ଚାରିଆଡ଼େ ଏଭଳି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ଏହାର କାରଣ ହେଉଛି ସେମାନେ ଭୟଭୀତ ହୋଇଯାଇଛନ୍ତି ଯେ ଦେଶରେ ଯେଉଁ ସରକାର ଚାଲିଛି ତାଙ୍କର ଯେଉଁ ଏଭଳି ବ୍ୟବସ୍ଥା ଧୀରେ ଧୀରେ କମି ଆସିବ ବୋଲି ଯେଉଁ ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି, ଭୟ କରିକି ଏଭଳି ଆମକୁ ସବୁ ଆମର ଯେଉଁ ବିଦ୍ୟାର୍ଥୀ ପରିଷଦ ହେଉ କି ସଂଘର ସ୍ୱୟଂସେବକମାନଙ୍କୁ ଆକ୍ରମଣ କରି ଆସୁଛନ୍ତି। ଆଜି ଏ ଯେଉଁ ଘଟଣା ଘଟେଇଛନ୍ତି, ମୁଁ ନିଶ୍ଚିନ୍ତ ସରକାରଙ୍କ ଦାବି କରିବି ତୁରନ୍ତ ୟାରି ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। ଯେଉଁ 50 ଜଣ କମ୍ୟୁନିଷ୍ଟ ଗୁଣ୍ଡାମାନେ ଆଜି ସଂଘର ସ୍ୱୟଂସେବକମାନଙ୍କୁ, ନିରୀହ ସ୍ୱୟଂସେବକମାନଙ୍କୁ ଶାଖା ଭିତରେ ପଶିକି ସକାଳ 5ଟାରେ ଯୋଜନାବଦ୍ଧ ଭାବରେ ଆକ୍ରମଣ କଲେ, ଏଇଟା କେବେ କ୍ଷମଣୀୟ ନୁହେଁ। ଖାଲି ସେତିକି ନୁହେଁ, ତାପରେ ମଧ୍ୟ ହଷ୍ଟେଲରେ ପଶିକି ଯେଉଁ ବିଦ୍ୟାର୍ଥୀ ପରିଷଦ ପିଲାମାନଙ୍କୁ ସେ ଆକ୍ରମଣ କରିଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେଥିପାଇଁ ହିମାଚଳ ପ୍ରଦେଶ ସରକାର ଏବଂ କେନ୍ଦ୍ର ସରକାର ସଜାଗ ରୁହନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଗୋପାଳ ବାବୁ, ଆପଣ ଜଣେ ବରିଷ୍ଠ ଆଇନଜୀବୀ ତଥା ବୁଦ୍ଧିଜୀବୀ। ଏଭଳି ଘଟଣା ହିମାଚଳ ପ୍ରଦେଶରେ ଘଟିଗଲା ପରେ କୌଣସି ଗଣମାଧ୍ୟମରେ ଏହା ସ୍ଥାନିତ ହୋଇନି, କୌଣସି ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଏହା ସ୍ଥାନିତ ହୋଇନି। ଏ କଥାକୁ ଆପଣ କେଉଁଭଳି ଦେଖୁଛନ୍ତି?
ବାମପନ୍ଥୀମାନଙ୍କର ଏ ନଗ୍ନ ତାଣ୍ଡବ, ସଂଘର ସ୍ୱୟଂସେବକମାନଙ୍କ ଉପରେ ଯେଉଁ ଆକ୍ରମଣ, ଏହା ଅମାନୁଷିକ। ସାରା ଭାରତବର୍ଷରେ ଏହା ଏକ ନିନ୍ଦନୀୟ ଘଟଣା। କିନ୍ତୁ ଆଜିର ବୁଦ୍ଧିଜୀବୀ, ତଥାକଥିତ ବୁଦ୍ଧିଜୀବୀମାନେ ଏ ଉପରେ ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ଭାବେ ଚୁପ୍ ହେଇ ରହିଛନ୍ତି। ତାଙ୍କର କିଛି ଆଜି ଏମିତି ବି ଦେଖାଯାଉଛି ଯେ ସାଧାରଣ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଟିଏ ଝୁଣ୍ଟି ପଡ଼ିଲେ ମଧ୍ୟ ଏଇ ବାମପନ୍ଥୀମାନେ ଆଉ ତଥାକଥିତ ବୁଦ୍ଧିଜୀବୀମାନେ ଏହାକୁ ବିଶ୍ୱ ଦରବାରରେ ନେଇ ହାଲ୍ଲା ମଚେଇ ତାକୁ ଏକ ବିରାଟ ସାମ୍ପ୍ରଦାୟିକ ରଙ୍ଗ ଦେଇ ବିଭିନ୍ନ ସରକାରଙ୍କୁ ବହୁ ସମୟରେ ବାଧ୍ୟ କରୁଛନ୍ତି ସ୍ପଷ୍ଟୀକରଣ ଦେବା ପାଇଁ। କିନ୍ତୁ ଏତେ ବଡ଼ ଘଟଣା ଘଟିଗଲା, ଛୋଟ ଛୋଟ ଛୁଆମାନେ ନିଜକୁ ରାଷ୍ଟ୍ରର ପରବର୍ତ୍ତୀ ଦାୟାଦ ଭାବେ ତିଆରି କରିବା ପାଇଁ ଯେଉଁ ସଂଘର ଶାଖା ଅଛି, ସେ ଶାଖାରେ ଖେଳୁଥିବା ସମୟରେ 50 ଜଣ ବାମପନ୍ଥୀ ଗୁଣ୍ଡା ଏମାନେ ଆକ୍ରମଣ କରି ସେମାନଙ୍କୁ ନୈନାନ୍ତ କରିଦେଇଛନ୍ତି, ଲହୁଲୁହାଣ କରିଦେଇଛନ୍ତି। ଆକୁ ଆଉ କ'ଣ କରାଯାଇପାରିବ? ଏତେ ବଡ଼ ନିନ୍ଦନୀୟ ଘଟଣାରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପୁରା ଚୁପ୍ ହେଇ ରହିଛି। ଏହା ଏକ ନିନ୍ଦନୀୟ ଘଟଣା।
ଗୋପାଳବାବୁ ଯାହା କହିଲେ ଠିକ୍ କଥା, କିନ୍ତୁ ଆଜି ଆମର ଦେଶରେ ଯେତେ ସବୁ ଗଣମାଧ୍ୟମ ଚାଲିଛି ତା ସବୁ ବିଦେଶ ଦ୍ୱାରା କବଳିତ ହୋଇଛନ୍ତି। ବିଦେଶରୁ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଆସୁଛି କେବଳ ଗଣମାଧ୍ୟମକୁ ସାଟିସ୍ଫାଏ କରିବା ପାଇଁ। ଏହାଦ୍ୱାରା ସେମାନେ କେବଳ ବିଦେଶୀମାନଙ୍କୁ ସାଟିସ୍ଫାଏ କରିବା, ବିଧର୍ମୀମାନଙ୍କୁ ସାଟିସ୍ଫାଏ କରିବା ଚକ୍କରରେ ଅଛନ୍ତି। ତେଣୁକରି ଆମ ଏଇ ଯେଉଁ ହିନ୍ଦୁତ୍ୱ ଭାବନାଟା ଯେତେ ଆମେ ସ୍ପ୍ରେଡ଼ କରିବାକୁ ଚାହୁଁଛୁ, ତା ବିରୁଦ୍ଧରେ ସେମାନେ ଯାଉଛନ୍ତି, ଏହାଟା ନିଶ୍ଚିନ୍ତ। ତେଣୁ ଏସବୁ ଜିନିଷକୁ କିଛିଟା ଗଣମାଧ୍ୟମ ଯେତେବେଳେ ଆଗକୁ ଆସୁଛନ୍ତି ଆମର ହିନ୍ଦୁତ୍ୱ ଉପରେ କିଛି ପ୍ରଚାର କରିବା ପାଇଁ, ତାକୁ ମଧ୍ୟ ବିରୋଧ କରାଯାଉଛି। ଏହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ କ୍ଷୋଭର ବିଷୟ।
ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଯେତେବେଳେ କୌଣସି ଛୋଟ ଗୋଟିଏ ଘଟଣା ଘଟେ, ସେତେବେଳେ ଏ ଦେଶର ପ୍ରିଣ୍ଟିଂ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବ୍ୟକ୍ତିମାନେ ତଥା ଏ ଦେଶର ତଥାକଥିତ ବୁଦ୍ଧିଜୀବୀମାନେ ତାହାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରନ୍ତି, ସମୀକ୍ଷା କରନ୍ତି ଓ ପୃଷ୍ଠା ପୃଷ୍ଠା ଧରି ତାର ନିଜର ମତ ଦିଅନ୍ତି। କିନ୍ତୁ ଘୋର ଆଶ୍ଚର୍ଯ୍ୟର ବିଷୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନଙ୍କ ଉପରେ ସିମିଳାରେ ଏଭଳି ଆକ୍ରମଣ ପରେ ମଧ୍ୟ କୌଣସି ପ୍ରିଣ୍ଟିଂ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ତା ସମ୍ବନ୍ଧରେ ଗୋଟିଏ ଧାଡ଼ି ବି କେହି ଲେଖିନାହାନ୍ତି କିମ୍ବା କୌଣସି ତଥାକଥିତ ବୁଦ୍ଧିଜୀବୀ ତାହାର ନିନ୍ଦା କରିନାହାନ୍ତି। ମୁଁ ଏ ପ୍ରକାରର ମାନସିକତାକୁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
ସୌମେନ୍ଦ୍ର ବାବୁ, ଏତେ ବଡ଼ ଘଟଣା ଘଟିବା ପରେ ତଥାକଥିତ ମାନବାଧିକାର କର୍ମୀମାନେ ନୀରବ କାହିଁକି ରହିଛନ୍ତି? ଏହା ପଛରେ ନୀରବ ରହିବାର କାରଣ କ'ଣ ଆପଣ ବୋଲି ଭାବୁଛନ୍ତି?
ମାନବାଧିକାର ଯେଉଁ ବିଷୟଟା ଆସିଛି, ସେଟା କହୁଛି କିଏ? ବିଶେଷ କରି ଯେଉଁମାନେ ଦେଶ ବିରୋଧୀ ଶକ୍ତି ଭାରତରେ ଅଛନ୍ତି, ତ ସବୁଠୁ ଅଧିକ ଲୋକ ଏଇ ମାନବାଧିକାର ନାଁରେ ଏଠି ଫ୍ରଣ୍ଟାଲ ଅର୍ଗାନାଇଜେସନ୍ କାମ କରୁଛନ୍ତି। ଏଠି ଟେରରିଷ୍ଟ ମାନଙ୍କର ମାନବାଧିକାର ମାନେ ସଂଗଠନ ଅଛି, ଏଠି ନକ୍ସଲ ମାନଙ୍କ ମାନବାଧିକାର କର୍ମୀ ଅଛନ୍ତି, ସଂଗଠନ ଅଛନ୍ତି। ସେମାନେ ନକ୍ସଲ ଯିଏ ବନ୍ଧୁକ ଯିଏ ଆଉ ଏନକାଉଣ୍ଟରରେ ଗୁଳି ଖାଇକି ଯେଉଁଦିନ ସେ ଆରେଷ୍ଟ ହେବ, ତା ପରଦିନ ମାନବାଧିକାର କର୍ମୀ ଓକିଲ ଯାଇ ପହଞ୍ଚୁଛନ୍ତି। ଯିଏ କେଉଁଠି ବନ୍ଧା ହେଲା ତା ପାଇଁ ଯାଇ ପହଞ୍ଚୁଛନ୍ତି। ତ ଏଇ ଯେଉଁ ମାନବାଧିକାର ନାଁରେ ରାଷ୍ଟ୍ର ବିରୋଧୀ ଲୋକମାନଙ୍କୁ ରକ୍ଷା କରିବା ଏମାନଙ୍କର ହେଉଛି ଏ ସୋକଲ୍ଡ ମାନବାଧିକାର କର୍ମୀମାନଙ୍କର କାମ। ତେଣୁ ସେମାନେ କେବେ ଆଉ ସଂଘ ଶାଖା ଉପରେ ଯେଉଁ ଆକ୍ରମଣ ହେଲା ସେ ବିଷୟରେ ସେ କହିବେ ନାହିଁ, କାରଣ ଯେଉଁ ମାନବାଧିକାର କର୍ମୀ ଅଛନ୍ତି ସେମାନଙ୍କ ଭିତରେ ଶତକଡ଼ା 90 ଭାଗ ହେଉଛି ରାଷ୍ଟ୍ର ବିରୋଧୀ ଲୋକ। ସେମାନେ ସେମାନଙ୍କର ଏଜେଣ୍ଟ ହେଇକରି କାର୍ଯ୍ୟ କରୁଛନ୍ତି। ସେମାନେ କେଉଁଠି ଏଇସବୁ ବିଷୟ କହିବେ? ଆମେ କେମିତି ଆଶା କରିବା ସେ ଯେଉଁ ସୋକଲ୍ଡ ମାନବାଧିକାର କର୍ମୀ ଆସିକରି RSS ପାଇଁ ପାଟି ଖୋଲିବେ ବା କହିବେ ବା କମ୍ୟୁନିଷ୍ଟ ପାର୍ଟି ବିରୋଧରେ କହିବେ ବା ସେମାନଙ୍କ ବିରୁଦ୍ଧରେ କହିବେ? ଏଇଟା ଆମେ ଆଶା କରିବା କଥା ନୁହଁ। ଆଉ ସେମାନେ ଯେଉଁମାନେ କହୁଛନ୍ତି ମାନବାଧିକାର କିଛି ନହେଲେ କିଛି ଅଛନ୍ତି paid worker, so called social worker ଯାହାକୁ NGO ଆପଣ କହୁଛନ୍ତି, they are paid worker। ହଁ, ଦେ ଆର୍ ମାନେ କ'ଣ ଫରେନ୍ ପେଡ୍ ୱାର୍କର। ତେଣୁ ସେମାନଙ୍କର ସେଠି ପ୍ରୋଜେକ୍ଟ ପାଇଁ ଯେଉଁମାନେ କାମ କରୁଛନ୍ତି ସେ ପଇସା ପାଇଁ ସେମାନେ ମାନବାଧିକାର କଥା କହୁଛନ୍ତି। ପଇସା ନ ପାଇଲେ ମାନବାଧିକାର କଥା ବି କହିବେ ନା। ଆଉ ଯେଉଁମାନେ ଅଛନ୍ତି, ଗୋଟିଏ ଅଛନ୍ତି ଆଉ ଆଣ୍ଟିନ୍ୟାସନାଲ ଗ୍ରୁପର, ଆଉ ସେମାନେ ତାଙ୍କ ପାଇଁ କାମ କରୁଛନ୍ତି, ଆଉ ତାଙ୍କୁ ଜେଲରୁ ବାହାର କଲେ, ବେଲ୍ କରେଇଲେ ପଇସା ପାଉଛନ୍ତି। ସିଏ ହାଇକୋର୍ଟ, ସେମାନେ ହାଇକୋର୍ଟରେ ଅଛନ୍ତି, ତଳ କୋର୍ଟରେ ଅଛନ୍ତି, ଜିଲ୍ଲା କୋର୍ଟରେ ଅଛନ୍ତି, ସବୁଠି ଆପଣ ସେଭଳିଆ ସବୁ ଲେବୁଲ ମରା ହେଇଥିବା ଲୋକ ଆପଣ ପାଇବେ, ସୋକଲ୍ଡ ମାନବାଧିକାର କର୍ମୀ। ସେମାନଙ୍କ ନାଁ କହିବା ଆମର ଆବଶ୍ୟକତା ନାହିଁ। ଆଉ ସେଠି ବି ଯେଉଁମାନେ ମାନବାଧିକାର, ସେମାନେ ସମସ୍ତେ ତାଲା ପକେଇ ପାଟିରେ ବସୁଛନ୍ତି। ସେମାନେ କେମିତି କହିବେ? ସେମାନେ କହିବେ ନାହିଁ। ଆମେ ବି ଆଶା କରିବା କଥା ଅନୁଚିତ। ସେମାନେ ଯେ ସଂଘ ବିଷୟରେ ହଉ, ଏ ବିଷୟରେ ଆଉ ମାନବାଧିକାର ବିଷୟ ଉଠେଇକିରି କହିବେ କିଛି, ମିଡ଼ିଆରେ କହିବେ, ଅନ୍ୟ ଜାଗାରେ କହିବେ, କହିବେ ନାହିଁ। ସେଥିପାଇଁ ଆମେ ବେଶୀ ଚିନ୍ତିତ ହେବା ଅନୁଚିତ, କାରଣ ସେମାନେ ସେମାନଙ୍କ ଗୋଷ୍ଠୀର ଗୋଟେ ଗ୍ରୁପ, ସେମାନେ ମାନେ ସୋ କଲ୍ଡ ଯେଉଁ ମାନବାଧିକାର ଗ୍ରୁପ, ସେମାନେ ହେଉଛନ୍ତି ତାର ଏଜେଣ୍ଟ। ତେଣୁ ସେ ଜାଗାରେ ଆମେ କେମିତି ଏକ୍ସପେକ୍ଟ କରିବା ସେମାନେ ଆସିକି ପବ୍ଲିକରେ କହିବେ?
ସୌମେନ୍ଦ୍ର ବାବୁ, ଏ ପ୍ରକାର ଆକ୍ରମଣ ପରେ ସ୍ୱୟଂସେବକମାନେ ଆହତ ହେଲା ପରେ ବା ମାଡ଼ ଖାଇଲା ପରେ ନୀରବ ରହିବାର କାରଣ କ'ଣ? ପ୍ରତି ଆକ୍ରମଣ କଲେ ନାହିଁ?
ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକ ସାଂସ୍କୃତିକ ସଂଗଠନ, ଏକ ବହୁତ ବଡ଼ ସ୍ୱେଚ୍ଛାସେବୀ ସଂଗଠନ। ତେଣୁ ସେମାନେ କେଉଁଠି କିଏ ଯଦି ଗୋଟେ ଛୋଟ ମୋଟ ଘଟଣା ଘଟେଇ ଦେଲା ବା ଚାହିଁଲା ଯେ ମୁଁ କେଉଁଠି ଶାଖା ଉପରେ ଆକ୍ରମଣ କରିଦେଲେ ବହୁତ ବଡ଼ ମାଇଲେଜ ନେଇଯିବି, ପ୍ରଚାର ପାଇବି ଇତ୍ୟାଦି, ସେ ଉଦ୍ଦେଶ୍ୟରେ ସେମାନେ କରିଥିବେ କମ୍ୟୁନିଷ୍ଟ ମାନେ, ମୁଁ ଭାବୁଛି। କାରଣ ଯେହେତୁ ନିର୍ବାଚନଟା ଅଛି, ସେମାନେ ଚାହୁଁଛନ୍ତି ମିଡ଼ିଆରେ ହାଇଲାଇଟେଡ଼ ହେବା ପାଇଁ। କିନ୍ତୁ କମ୍ୟୁନିଷ୍ଟମାନଙ୍କୁ ବର୍ତ୍ତମାନ କେଉଁ ରାଜ୍ୟରେ କେହି ତାଙ୍କୁ ମେଣ୍ଟରେ ନେବା ପାଇଁ ପ୍ରସ୍ତୁତ ନାହାନ୍ତି। ସେମାନଙ୍କର କେଉଁଠି ଆଉ କ୍ଷମତା ବି ନାହିଁ। ସେମାନେ ଡାକିଲେ ବି କୌଣସି ରାଜନୈତିକ ଦଳ ତାଙ୍କୁ ନେବାକୁ ଯେହେତୁ ନାହାନ୍ତି, ତେଣୁ ସେମାନେ ଚାହୁଁଛନ୍ତି କିଛି ନା କିଛି କାର୍ଯ୍ୟ କରିକିରି ବର୍ତ୍ତମାନ ସାମ୍ନାକୁ ଆସିବା ପାଇଁ। ସେ ବହୁତ ପ୍ରୟାସ ଚଲେଇଛନ୍ତି ସବୁ ଜାଗାରେ। ହଁ, ଆଉ ଭିନ୍ନ ମାନେ ସମାଜ ବିରୋଧୀ କାର୍ଯ୍ୟରେ କାମ କରି ଲଗେଇଛନ୍ତି। ତେଣୁ ତାକୁ ନେଇକରି ଯଦି ସେମାନଙ୍କର ଯେଉଁ ଆକ୍ରମଣ ହେଲା ତାର ପ୍ରତିକ୍ରିୟା ସ୍ୱରୂପ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ କିଛି ପଦକ୍ଷେପ ନେବ, ମୋତେ କାହିଁ ଭାବୁଛି ସେଇଟା ଠିକ୍ ହେବ ବୋଲି ଆମେ ଭାବୁନାହୁଁ। ଆଉ ସଂଘ ବି ନେବ ନାହିଁ। ତେଣୁ ସଂଘ ବି ନେବା ଉଚିତ ନୁହଁ। ସେଠି ବ୍ୟବସ୍ଥା ଅଛି, ସେଠି ସରକାର ଅଛି, ସେଠି ଶାସନ ଅଛି, ସେଠି ପ୍ରଶାସନ ଅଛି। ଏସବୁ କାର୍ଯ୍ୟ କରିବା ପାଇଁ ସେଠି ପ୍ରଶାସନ ସକ୍ଷମ ଅଛି। କେଉଁଠି ହିମାଚଳ ପ୍ରଦେଶରେ ପ୍ରଶାସନ ଅଛି, ସରକାର ଅଛି, ଅନ୍ୟମାନେ ଅଛନ୍ତି, ସେ କାମ କରିବେ। କିନ୍ତୁ ମୁଁ ଗୋଟାଏ ବିଷୟ କହିବା ପାଇଁ ଚାହିଁବି ଯେ ବାମପନ୍ଥୀ ମାନେ କହିବାକୁ ଗଲେ ଆଉ ବିକ୍ରି ହେଇସାରିଥିବା ବାମପନ୍ଥୀ ମାନେ ଆଜି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ଭାରତବର୍ଷରେ, ସେମାନଙ୍କର ସମାପ୍ତି ଅବସମ୍ଭାବୀ।
घटना है।
वो दुर्भाग्यपूर्ण है। राष्ट्रीय स्वयंसेवक संघ का वहाँ पर नियमित जो है वहाँ पर अपना कार्यक्रम होता था निर्धारित स्थान पर, निर्धारित समय पर, और वहाँ पर उस कार्यक्रम में दखल डालना और वहाँ पर हथियार लेकर के आना और हमला करना, ये बहुत बड़ी दुर्भाग्यपूर्ण परिस्थिति है। और हमने डीजीपी से, एसपी से बात की है कि कानून व्यवस्था को बनाए रखे, इस बात को सुनिश्चित करें और जो दोषी है उनके खिलाफ जो है कड़ी से कड़ी कार्रवाई करें। ये वेस्ट बंगाल नहीं है, ये हिमाचल प्रदेश है, यहाँ देवभूमि है और शांतिप्रिय लोग हैं, तो हम इन सारी चीज़ों को बर्दाश्त नहीं कर सकते।
ତନ୍ମୟ ବାବୁ, ମୁଖ୍ୟମନ୍ତ୍ରୀଙ୍କର ଏଭଳି ଘୋଷଣା ପରେ ସଂଘକୁ ଆଉ କ'ଣ ଅଧିକ ଆଶା କରୁଛି ନା ଆଉ କ'ଣ ଆପଣ କହିବାକୁ ଚାହାନ୍ତି? ଶେଷ ମତ ଆପଣ କିଛି ରଖିବେ?
ହିମାଚଳ ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଘୋଷଣା କରିଛନ୍ତି ଯେ ଏହି ହିଂସାକାଣ୍ଡକୁ ଆଦୌ ବରଦାସ୍ତ କରିବାକୁ ଦିଆଯିବ ନାହିଁ, କେରଳ ପଶ୍ଚିମବଙ୍ଗରେ ଯେଭଳି କମ୍ୟୁନିଷ୍ଟ ଲୋକମାନଙ୍କର ଦାଦାଗିରି ଚାଲିଛି, ହିମାଚଳ ପ୍ରଦେଶରେ ତାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ମୁଁ ତାଙ୍କର ଏହି କଥାକୁ ସମର୍ଥନ କରୁଛି ଆଉ ମୁଁ ଦୃଢ଼ ଦାବି ଉପସ୍ଥାପନ କରୁଛି ଯେ ସରକାର ଶୀଘ୍ରରୁ ଶୀଘ୍ର ଏହି ସମାଜ ବିରୋଧୀ ତତ୍ତ୍ୱଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଓ ତାଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରନ୍ତୁ।
ଏସବୁ ଘଟଣା ଘଟିଗଲା ପରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର କହନ୍ତି, ଏହା କେରଳ ନୁହେଁ କି ପଶ୍ଚିମବଙ୍ଗ ନୁହେଁ, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ଉପରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ସିଧାସଳଖ ରୋକଠୋକ ବିବୃତ୍ତି ପରେ ସୌମେନ୍ଦ୍ର ବାବୁ, ଆପଣ କ'ଣ, ଆପଣଙ୍କର ଏ ଉପରେ ଶେଷ ମତ କ'ଣ?
ଦେଖନ୍ତୁ, ଗୋଟେ ବିଷୟ ହେଉଛି, କମ୍ୟୁନିଷ୍ଟ ମାନେ ମୁଁ ପୂର୍ବରୁ କହିଛି ସବୁବେଳେ ଚାହାନ୍ତି ଯେ ଶକ୍ତି ବଳରେ, ଧମକ ବଳରେ ଯେ ସମସ୍ତଙ୍କୁ ସପ୍ରେସ୍ କରି ରଖିବା ପାଇଁ। ସେମାନେ 35 ବର୍ଷ, 30 ବର୍ଷ, 30 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ସରକାର ରହିଲେ, ଯେଉଁ ୱେଷ୍ଟବେଙ୍ଗଲରେ ଥିଲେ, ମାରିପିଟି ଲୋକମାନଙ୍କୁ ଶାସନ କରୁଥିଲେ। ପୁଣି ସମୟ ଆସିଲା, ଲୋକମାନେ ବଦଳିଲେ, ପୁଣି ସେମାନେ ଗଲେ। ତେଣୁ ସେଭଳି ଇଏ କେଉଁଠି ସେମାନେ ସକ୍ସେସ୍ ହେବେ ମୋତେ ମୋର କାହିଁ ମନେ ହେଉନାହିଁ। କିନ୍ତୁ ସେମାନଙ୍କର ଷ୍ଟ୍ରାଟେଜି ହେଉଛି ଯେ ଶକ୍ତି ଦ୍ୱାରା ଜବରଦସ୍ତି ମାନେ ଭକ୍ତି ସୃଷ୍ଟି କରିବା ବା ଏ ଯେଉଁ କ'ଣ ସମର୍ପଣ ମନୋଭାବ ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରିବା। ଲୋକମାନେ କମ୍ୟୁନିଷ୍ଟ ପାଖରେ ଯେମିତି ଆତ୍ମସମର୍ପଣ କରିବେ, କମ୍ୟୁନିଷ୍ଟ ବିଚାରଧାରା ପାଖରେ ଆତ୍ମସମର୍ପଣ କରିବେ, ସେଇ ଶକ୍ତି ପ୍ରୟୋଗ କରି ସେମାନେ ସମର୍ଥକ ସୃଷ୍ଟି କରିବା ପାଇଁ ଚାହାନ୍ତି। କିନ୍ତୁ ଏ କାର୍ଯ୍ୟରେ ସେମାନେ ସଫଳ ହେବେ ନାହିଁ। ଯଦି ବି ସେ କଲେଜରେ ବି କରିଥିବେ, ଯଦି ବି କରିଛନ୍ତି, ସେଥିରେ ବି ସେମାନେ ସଫଳ ହେବେ ନାହିଁ। କାରଣ ମୁଁ ଗୋଟେ ପୂର୍ବରୁ କହିଛି, ଯେଉଁ ଜାଗାରେ ଅନ୍ୟ ରାଷ୍ଟ୍ରବାଦୀ ଶକ୍ତିଙ୍କର ଆଉ ଶକ୍ତି ବଢ଼େ, ରାଷ୍ଟ୍ରବାଦୀ କଥା କହୁଥିବା ଲୋକମାନଙ୍କର ସଂଗଠନ ବଢ଼େ, ସେଇ ଜାଗାରେ ସାମ୍ୟବାଦୀମାନେ ପ୍ରବେଶ କରିକି ଆଉ ଏ ପ୍ରକାର କାର୍ଯ୍ୟ କରନ୍ତି। ଆଉ ସେଠି ସେଇଆ ହେଇଥିବ, ଗୋଟେ ପ୍ରମାଣ ମିଳୁଛି, ଆଉ କ'ଣ ସେଥିରେ?
ନିଶ୍ଚିନ୍ତ ଏହା ତ ତାଙ୍କର ଚିରାଚରିତ ପ୍ରଥା ନିଶ୍ଚିନ୍ତ, କିନ୍ତୁ ତାଙ୍କର ଶକ୍ତି ଧୀରେ ଧୀରେ ଯେଉଁ କମି ଆସୁଛି, ଆଜି କେନ୍ଦ୍ର ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି, ସେମାନଙ୍କ ଶକ୍ତି ଧୀରେ ଧୀରେ କମୁଛି। ସେଥିରେ ଉତ୍କ୍ଷିପ୍ତ ହେଇକି ଏଭଳି ସେ ବାରମ୍ବାର ଘଟଣା ଘଟାଇ ଆସୁଛନ୍ତି। ଆଉ ଅଳ୍ପ ଦିନ, ଆଉ ବେଶୀ ଦିନ ଏଇଟା ଚାଲିବ ନାହିଁ, ଏହା ନିଶ୍ଚିନ୍ତ।
ବାମପନ୍ଥୀମାନଙ୍କର ଭୂମିକା ଭାରତରେ ସବୁବେଳେ ସନ୍ଦେହଜନକ ଭାବରେ ରହିଛି। ବାମପନ୍ଥୀମାନେ ଅତୀତରେ ବିଦେଶୀ ଶକ୍ତିମାନଙ୍କ ସାଙ୍ଗରେ ମିଶିକରି କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ସମୟରେ କଂଗ୍ରେସ ଦଳ ଭିତରେ ରହିକରି କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ସମୟରେ କଂଗ୍ରେସ ଦଳ ବାହାରକୁ ଆସି ପୁଣି ଅଲଗା ଭିନ୍ନ ହେଇକରି, ବାଣ୍ଟି ହେଇକରି କାମ କରୁଛନ୍ତି। କିନ୍ତୁ ତାଙ୍କର ଗୋଟାଏ ବିଷୟ ତାଙ୍କର ରହିଛି ସବୁବେଳେ, ଭାରତ ବିରୋଧୀ କାର୍ଯ୍ୟ କରିବା, ରାଷ୍ଟ୍ରବାଦୀ ଶକ୍ତି ବିରୁଦ୍ଧରେ କାର୍ଯ୍ୟ କରିବା, ସ୍ୱଦେଶ ପ୍ରେମ କଥା ଯିଏ କହିଲା ତା ବିରୁଦ୍ଧରେ କାର୍ଯ୍ୟ କରିବା, ସାଂସ୍କୃତିକ କଥା ଯିଏ କହିଲା ତା ବିରୁଦ୍ଧରେ କାର୍ଯ୍ୟ କରିବା। ତେଣୁ ସଂସ୍କୃତିକୁ ଭଲ ପାଉନଥିବା, ରାଷ୍ଟ୍ରବାଦକୁ ତାଙ୍କ ବିଚାର ବା ଦର୍ଶନର ବିରୋଧୀ ବୋଲି ଭାବୁଥିବା ବାମପନ୍ଥୀମାନେ ସବୁବେଳେ ଚାହିଁଛନ୍ତି ଯେ ଏଭଳି ରାଷ୍ଟ୍ରବାଦୀ ଦେଶପ୍ରେମୀ ଶକ୍ତି ଭାରତବର୍ଷରେ କେବେ ଆଉ ମୁଣ୍ଡ ନ ଟେକନ୍ତୁ। ସେଥିପାଇଁ ସେମାନେ ଆଜି ନୁହେଁ, ବହୁତ ଦିନ ଧରିକିରି, ଦଶନ୍ଧି ଦଶନ୍ଧି ଧରିକିରି ସେ କାର୍ଯ୍ୟ କରି ଆସୁଛନ୍ତି। କେରଳରେ ସେମାନେ ପାଖାପାଖି 300ରୁ ଅଧିକ ଲୋକଙ୍କୁ ସେମାନେ ହତ୍ୟା କରିସାରିଲେଣି। ଆଉ ତାଙ୍କର ରାଜନୈତିକ ଶାଖା, ତାଙ୍କର ଛାତ୍ର ଶାଖା, ଆଉ ସିଧାସଳଖ କହିଲେ ସେମାନଙ୍କର ଭିନ୍ନ ଭିନ୍ନ ଯେଉଁ ସଂଗଠନ ମାଧ୍ୟମରେ, ଆଉ କେଉଁଠି ଶ୍ରମିକ ସଂଗଠନ ଅଛି, ଏମାନେ ସମସ୍ତେ ମିଳିତ ଭାବରେ ଭିନ୍ନ ଭିନ୍ନ ଜାଗାରେ ଆକ୍ରମଣ କରି ରାଷ୍ଟ୍ରବାଦୀ ଶକ୍ତି, ଅନ୍ୟମାନେ ଯେଉଁମାନେ ରହିଲେ ତାଙ୍କର ବିରୋଧୀ, ଏ ପ୍ରତିପକ୍ଷକୁ ହତ୍ୟା କରିବା ତାଙ୍କର ଗୋଟେ ପୁରୁଣା ତାଙ୍କର ଧନ୍ଦା। ତେଣୁ ସେମାନେ ସବୁବେଳେ ଚାହାନ୍ତି ଯେ ଆମେ ଶକ୍ତି ମାଧ୍ୟମରେ, ଜୋର ମାଧ୍ୟମରେ ଅନ୍ୟମାନଙ୍କୁ ସପ୍ରେସ୍ କରାଇବୁ ଆଉ ଅନ୍ୟମାନଙ୍କର ପ୍ରଭାବ କମେଇବୁ, ଆଉ କୌଣସି ଗୁରୁତ୍ୱ ନଥିବା ଛୋଟ ଛୋଟ ବିଷୟକୁ ନେଇକି ଆମେ ବଡ଼ ପାର୍ଟି କରିକି ମାଇଲେଜ ନେବୁ, ପ୍ରଚାର କରିବୁ, ପ୍ରସିଦ୍ଧି ପାଇବୁ, ସାମ୍ନାରେ ରହିବୁ। ତେଣୁ ଯେତେ ସବୁ ନକାରାତ୍ମକ କାର୍ଯ୍ୟ, ନକାରାତ୍ମକ ଗୋଷ୍ଠୀ, ସେମାନେ ସମସ୍ତେ ବର୍ତ୍ତମାନ ହେଉଛନ୍ତି, ଆପଣ ଦେଖିବେ ଭାରତବର୍ଷରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ମଧ୍ୟରେ ଅଧିକାଂଶ ହେଲେ ଏଇ କମ୍ୟୁନିଷ୍ଟ ବିଚାରର ଆଉ ବାମପନ୍ଥୀ ବିଚାରର। ଆଉ ଅନେକ ନିଜକୁ ଭାବନ୍ତି ଆମେ ପ୍ରଚଣ୍ଡ ବୁଦ୍ଧିଜୀବୀ, ହଁ, କିନ୍ତୁ ପ୍ରକୃତରେ ସେମାନଙ୍କ ପାଖରେ ବୁଦ୍ଧି କମ ଆଉ ଏ ଦୁଷ୍ଟ ବୁଦ୍ଧି ସବୁବେଳେ ତାଙ୍କ ପାଖରେ ଅଧିକ। ଆଉ ସେମାନେ ଭାବନ୍ତି ବୋଧେ ବିଶ୍ୱ ରାଜନୀତି, ବିଶ୍ୱ ଆନ୍ତର୍ଜାତିକ ବିଷୟ ବୋଧେ ଆମେ ବୋଧେ ବହୁତ ବିଷୟ ଜାଣୁ। ନିଜକୁ ସେମାନେ ଆନ୍ତର୍ଜାତିକ ବାଦୀ ବୋଲି ପ୍ରଚାର କରୁଥାନ୍ତି, କିନ୍ତୁ ତଳ ସ୍ତରରେ ସେମାନେ ସଂକୀର୍ଣ୍ଣ ହେଇକରି କାର୍ଯ୍ୟ କରନ୍ତି, ସ୍ଥାନୀୟ ସ୍ତରରେ ସଂକୀର୍ଣ୍ଣ ହେଇକରି କାର୍ଯ୍ୟ କରୁଛନ୍ତି, ଗୋଷ୍ଠୀ ଗଢ଼ିକିରି କାର୍ଯ୍ୟ କରନ୍ତି, ସମାଜ ବିରୋଧୀ କାର୍ଯ୍ୟ କରନ୍ତି। ଆଉ ସମାଜ ବିରୋଧୀ ଲୋକମାନଙ୍କୁ ସବୁବେଳେ ସେମାନେ ପ୍ରମୋଟ କରି ଆସିଛନ୍ତି। ସେ ପଶ୍ଚିମବଙ୍ଗ ହଉ ବା କେରଳ ହଉ, ଏବେ ଯେମିତି ଘଟଣା ଘଟିଛି ହିମାଚଳ ପ୍ରଦେଶର ସିମିଳା ହଉ, ଯେଉଁ ଜାଗାରେ ସେମାନେ ଆସିଛନ୍ତି। କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ଜେଏନ୍ୟୁ ଭିତରେ ହୁଅନ୍ତୁ, ଆପଣ ଇଏ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ହଉ, ଯେତେ ଜାଗାରେ ଆପଣ ସେ ଶକ୍ତି ଗୁଡ଼ିକ ଦେଖୁଛନ୍ତି, ଏପରିକି କାଶ୍ମୀରରେ। ଆଉ ଆପଣଙ୍କୁ ଗୋଟେ ବଡ଼ ବିଷୟ କହୁଛି ଯେ କାଶ୍ମୀର ବିଷୟରେ ଆଉ ପାକର ସମର୍ଥକ ଥିଲେ କମ୍ୟୁନିଷ୍ଟମାନେ। ପାକ ବିଭାଜନ ବେଳେ ଯଦି ବିଭାଜନକୁ ସେତେବେଳେ ସମର୍ଥନ କରୁଥିଲେ କମ୍ୟୁନିଷ୍ଟମାନେ, ଆଉ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁ ସେମାନେ ବଦ୍ଧ ପରିକର ବୋଲି ଛାତି ବାଡ଼େଇକିରି ପ୍ରଚାର କରୁଛନ୍ତି। ଅନେକ ଭାରତକୁ ଅନେକ ଖଣ୍ଡ ଖଣ୍ଡ କରିବୁ। କାରଣ ସେମାନେ ଗୋଟେ ସମୟରେ ଚାହୁଁଥିଲେ ଯେ ବିଦେଶୀ ଶକ୍ତିମାନେ ଭାରତକୁ ଶାସନ କରିବା ଦରକାର। ତେଣୁ ସେମାନେ ଅତୀତରେ କରୁଥିଲେ ଆମର ଚୀନର ଚେୟାରମ୍ୟାନ ଆମର ଚେୟାରମ୍ୟାନ। ଆଉ ୱେଷ୍ଟବେଙ୍ଗଲ ଠାରୁ ଆରମ୍ଭ କରିକି ଆପଣଙ୍କର ଆନ୍ଧ୍ରପ୍ରଦେଶ ଯାକେ, କେରଳରୁ ଆରମ୍ଭ କରି ତ୍ରିପୁରା ଯାକେ, ସବୁ ଜାଗାରେ ସେମାନେ ପୋଷ୍ଟର ଲଗେଇଥିଲେ, ମା ହେଉଛନ୍ତି ଚୀନର ଚେୟାରମ୍ୟାନ ଆଉ ସିଏ ହେବେ ଭାରତର ଚେୟାରମ୍ୟାନ। ତେଣୁ 62 ମସିହାରେ ସେମାନେ ଚୀନ ଇଏକୁ ଆକ୍ରମଣକୁ ସମର୍ଥନ କଲେ। ଆଉ ଇଏ କ'ଣ ସେଠି ସାମ୍ୟବାଦ ପ୍ରତିଷ୍ଠା ପାଇଁ ଆଉ ଦଳିତ ଲୋକ, ଶୋଷିତ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଚୀନର ଏଇଟା ମାନେ କ'ଣ ଆଉ ସଂଗଠିତ ପ୍ରୟାସ ବୋଲି କହିଲେ। ତେଣୁ ଭାରତର ଲୋକମାନଙ୍କୁ, ଶୋଷିତ ଲୋକମାନଙ୍କୁ ମୁକ୍ତି ଦେବା ପାଇଁ ଚୀନର ଆକ୍ରମଣକୁ କହିଲେ, ଶୋଷିତଙ୍କୁ ମୁକ୍ତି ଦେବା ପାଇଁ ଏଟା ହେଉଛି ଚୀନର ପ୍ରୟାସ ଆଉ ସାମ୍ୟବାଦୀମାନଙ୍କର ଏକ ବିଶ୍ୱବ୍ୟାପୀ ଅଭିଯାନର ଅଂଶବିଶେଷ। ଏ ପ୍ରକାର ଯେତେ ରାଷ୍ଟ୍ର ବିରୋଧୀ କାର୍ଯ୍ୟ ସେମାନେ ଅତୀତରେ କରିଛନ୍ତି। ତେଣୁ ସେମାନଙ୍କ ପାଖରୁ ଆମେ ଯଦି ଆଜି ଇଏ ଭଲ କିଛି ଆଶା କରିବା, ତେଣୁ କିଛି ପାଇବା ନାହିଁ।
ତେଣୁ ସେମାନେ ଏକ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ସମାଜ ବିରୋଧୀ ଗୋଷ୍ଠୀର ବିଚାର ସମ୍ପନ୍ନ ହେଇକି ରହିଛନ୍ତି। ତେଣୁ ସେମାନେ ସବୁ ଜାଗାରେ ଭାବନ୍ତି ଯେ ହିଂସା ଆଉ ରକ୍ତପାତ ମାଧ୍ୟମରେ ଆମେ ଏଠି ବିଜୟ ଲାଭ କରିବୁ। ତେଣୁ ସେଠି ସେମାନେ ଯେମିତି ଢଙ୍ଗରେ ଅତୀତରେ ସେମାନେ କୋଟି କୋଟି ଲୋକଙ୍କୁ ସାମ୍ୟବାଦର ପ୍ରତିଷ୍ଠା ପାଇଁ ଆଉ ସରକାର ଆସିବା ପାଇଁ ୟୁରୋପରେ ହତ୍ୟା କରିଥିଲେ, ଭାରତବର୍ଷରେ ସେମିତି ଭିନ୍ନ ଭିନ୍ନ ପ୍ରାନ୍ତରେ ଯେଉଁଠି ସରକାର ଅଛନ୍ତି ସେମାନେ ହତ୍ୟା କରୁଛନ୍ତି ଏବେ। ଆଉ ଯେଉଁଠି ନାହାନ୍ତି ବା କେଉଁଠି କେଉଁଠି ଛୋଟ ଛୋଟ ଜାଗାରେ ଯଦି ସେମାନେ ଟ୍ରେଡ୍ ୟୁନିୟନରେ ଆସୁଛନ୍ତି ବା ମ୍ୟୁନିସିପାଲିଟିରେ ଆସୁଛନ୍ତି ବା କେଉଁଠି ଗୋଟେ ଏମିତି ଛୋଟ ମୋଟ ଜାଗାରେ ଗୋଟେ ବିଧାନସଭାରେ ପଳେଇ ଆସିଲେ, ତ ସେମାନେ ସେଠି ଭାବୁଛନ୍ତି ବୋଧେ ଏ ଜାଗାରୁ ଅନ୍ୟମାନଙ୍କୁ ଆମେ ବିଦା କରିଦେବୁ। କିନ୍ତୁ ସେମାନେ ମନେ ରଖିବା ଦରକାର ଯେ ଏକ ଭାରତ ପରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ତାଙ୍କୁ ସୁଯୋଗ ଦିଆହେଇଛି କିଛି କହିବା ପାଇଁ। ଆଉ ଯଦି ଏଠି ଯେଉଁ ରାଷ୍ଟ୍ରବାଦୀ ଲୋକମାନେ ଯଦି ଗଣତାନ୍ତ୍ରିକ ପଦ୍ଧତିରେ ଯଦି ବିଶ୍ୱାସ କରୁନଥାନ୍ତେ, ତାହେଲେ ସେମାନେ ଯେମିତି ଭିନ୍ନ ଭିନ୍ନ ଜାଗାରେ ଇଏ କରୁଛନ୍ତି, ସେମାନଙ୍କର ମଧ୍ୟ ସ୍ଥାନ ଏ ଯେଉଁ ସ୍ତରକୁ ଆସିଛି ଆସିପାରିନଥାନ୍ତା। ଭାରତରେ ଡେମୋକ୍ରାଟିକ୍ ସିଷ୍ଟମ ଅଛି, ଗଣତନ୍ତ୍ର ଅଛି, ଆଉ ସମସ୍ତେ ସହନଶୀଳ ବୋଲି ସେମାନଙ୍କୁ ଏତିକି ସୁବିଧା ଦିଆଯାଇଛି। ଆଜି ଯେଉଁମାନେ ଭାରତବର୍ଷ ବିରୁଦ୍ଧରେ କହୁଛନ୍ତି ବା ପ୍ରଚାର କରୁଛନ୍ତି, ସେମାନେ ବଞ୍ଚିକି ରହିପାରନ୍ତେ ଯଦି ରାଷ୍ଟ୍ରବାଦୀ ଲୋକମାନେ ଯଦି ସେଭଳି ଆଉ ଇଏ ହୁଅନ୍ତେ ଆଉ ତାକୁ ପ୍ରତିଶୋଧ ନେବା ପାଇଁ ଚାହାନ୍ତେ, ସେମାନେ ଏକ ଜୀବନ ରହିକି ରହିପାରନ୍ତେ। ଭାରତବର୍ଷରେ ରହିବା ସମ୍ଭବପର ନୁହଁ। କ୍ରାନ୍ତିକାରୀମାନେ ଗୋଟାଏ ସମୟରେ ଭାରତବର୍ଷରେ ଯେଉଁମାନେ ଭାରତବର୍ଷ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ, ଇଂଲଣ୍ଡର ସେ ଯେଉଁ ଲୋକମାନେ ଥିଲେ, ବ୍ରିଟିଶର୍ସ ମାନଙ୍କୁ ଥିଲେ, ସେମାନଙ୍କୁ ସେ ସଫା କରିଦେଉଥିଲେ। ସେଭଳି ବି ଭାରତବର୍ଷରେ ଯେଉଁମାନେ କ୍ରାନ୍ତିକାରୀ ବିଚାରର ଲୋକ ଅଛନ୍ତି, ସେମାନେ ସୁଯୋଗ ଦିଅନ୍ତେ ନାହିଁ ଆଗରୁ, ମାନେ ଏମାନେ ରହିପାରନ୍ତେ ନାହିଁ। କିନ୍ତୁ ଯେହେତୁ ସ୍ୱାଧୀନତା ପରେ ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ ସମସ୍ତେ ବିଶ୍ୱାସ କରୁଛନ୍ତି, ତେଣୁ ଏମାନଙ୍କୁ ଏତିକି କହିବା ପାଇଁ ସୁଯୋଗ ମିଳୁଛି। ନହେଲେ ଆଫଜଲ ଗୁରୁକୁ ସମର୍ଥନ କରିପାରନ୍ତେ ନା ସହେଲା ରସିଦ ଯାଇକି ସେଠି ଆଉ ଦିଲ୍ଲୀ ଠାରୁ ଆରମ୍ଭ କରି ଆଉ ମହାରାଷ୍ଟ୍ର ପର୍ଯ୍ୟନ୍ତ, ଗୁଜୁରାଟ ଠାରୁ କାଶ୍ମୀର ପର୍ଯ୍ୟନ୍ତ ବୁଲିକି ଭାରତ ବିଷୟରେ ତେରେ ଟୁକଡ଼େ ହୋଙ୍ଗେ ବୋଲି, ହଁ, ବହୁତ ସାରେ ଟୁକଡ଼େ ହୋଙ୍ଗେ ବୋଲି କହିପାରନ୍ତା ସିଏ? ହଁ, ତା ଜିଭ ଓଟାରିକି ଲୋକ ନେଇ ଆସନ୍ତେନି ରାଜରାସ୍ତା ଉପରେ। ହଁ, ଏଠି ଭାରତ ବର୍ଷରେ ସେତିକି ସୁଯୋଗ ଦିଆଯାଇଛି ବୋଲି, ସମସ୍ତଙ୍କୁ କହିବା ପାଇଁ ସୁଯୋଗ ଦିଆଯାଇଛି ବୋଲି ସେ ସେଠି କହୁଛନ୍ତି। ନହେଲେ ସେ ସୁଯୋଗ ଏଠି ପାଆନ୍ତେ ନାହିଁ, କମ୍ୟୁନିଷ୍ଟ ହଉ କି ଯେଉଁ ଶକ୍ତି ହଉ। ତେଣୁ ବର୍ତ୍ତମାନ ସମୟ ଆସିଛି ଚିନ୍ତା କରିବା ପାଇଁ। ତେଣୁ ଯେଉଁ ଭଳି ଢଙ୍ଗରେ ଦେଶରେ ଦେଶ ବିରୋଧୀ ଶକ୍ତିମାନେ ଆଉ ନିର୍ବାଚନ ପୂର୍ବରୁ ହଉ, ନିର୍ବାଚନ ପରେ ହଉ, ଆଉ ଅନ୍ୟ ସମୟରେ ହଉ, ଅନ୍ତତଃ ଲୋକମାନଙ୍କ ଭାବନାକୁ ଆଘାତ କଲା ଭଳିଆ କଥା କହୁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଶାସନଗତ ପଦକ୍ଷେପ କିଛି ନିଆ ନଯିବ, ତେବେ ସାମାଜିକ ସ୍ତରରେ ମଧ୍ୟ ନିଆଯାଇପାରିବ। ଆଉ ସମାଜର ଲୋକମାନେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଆଉ ପଦକ୍ଷେପ ନେବା ଉଚିତ। ମୁଁ ତ କାହିଁ ମୋ ବ୍ୟକ୍ତିଗତ ଭାବରେ ମୋର ମତ, ଯଦି ସରକାର ସେଭଳି ଶକ୍ତି ବିରୁଦ୍ଧରେ କିଛି ପଦକ୍ଷେପ ନ ନେଉଛନ୍ତି, ତ ସମାଜ ସେମାନଙ୍କ ବିରୁଦ୍ଧରେ ସଂଗଠିତ ହୋଇ ପଦକ୍ଷେପ ନେଉ। ଆଉ ସେମାନଙ୍କ ପାଟି ବନ୍ଦ କରିବା ପାଇଁ ଆବଶ୍ୟକ ପଡ଼ିଲେ ବି ସମାଜର ଲୋକମାନେ ସଂଗଠିତ ହେଇକି ସ୍ୱର ଉତ୍ତୋଳନ କରନ୍ତୁ। ଏହା ହେଲେ ସେମାନଙ୍କର ସବୁଠି ପତନ ହେବ। ଆଉ ପଶ୍ଚିମବଙ୍ଗରେ ସେମାନଙ୍କର ପତନ ହେଇସାରିଛି। ବର୍ତ୍ତମାନ ସେଇ ପତନ ପାଇଁ ସେମାନେ ଆଜି କଂଗ୍ରେସର ଗୋଡ଼ ଧରୁଛନ୍ତି, ସେ ସ୍ଥିତିକି ଆସିକି ପହଞ୍ଚି ଯାଇଛନ୍ତି। ତ୍ରିପୁରାରେ ଆଜି କ'ଣ ହେଇଛି, ସେଇ ସ୍ଥିତିରେ ପହଞ୍ଚିଛନ୍ତି। ମାଡ଼ି ମାଡ଼ି ଗୋଟିଏ କେବଳ କେରଳ ତାଙ୍କର ବଞ୍ଚିଛି। ହଁ, କେରଳରେ ମଧ୍ୟ ଆଗାମୀ ଦିନରେ ସେମାନଙ୍କର ପତନ ହେବ ବୋଲି ସେମାନେ ଜାଣିସାରିଲେଣି। ହଁ, ଆଉ କମ୍ୟୁନିଷ୍ଟ ତାଙ୍କର ଯେଉଁ ସୂର୍ଯ୍ୟ ଅସ୍ତ ପ୍ରାୟ। ତେଣୁ ଏ ଦୀପ ଲିଭିବା ପୂର୍ବରୁ ଜୋରରେ ଜଳେ। ତେଣୁ ଏଇ ଯେଉଁ ବାମପନ୍ଥୀ ଶକ୍ତି ରହିଛନ୍ତି, ସେମାନେ ହିଂସା ରକ୍ତପାତ ମାଧ୍ୟମରେ ଭାବୁଛନ୍ତି ସମଗ୍ର ଭାରତ ବର୍ଷରେ ଆମେ ପୁଣି ଜୋର ଜଳିବୁ। ଇଏ ହେଉଛି ପୁରା ଦୀପ ନିର୍ବାପିତ ହେବାର ପୂର୍ବ ସମୟ। ହଁ, ସେମାନେ ସବୁଠି ଉତ୍ପାତ କରୁଛନ୍ତି। ଏ ଉତ୍ପାତ ବେଶୀ ଦିନ ରହିବ ନାହିଁ, ଏଟା ମୋର।
କମ୍ୟୁନିଷ୍ଟ ବା ଏସ୍ଏଫ୍ଆଇର ଇତିହାସ ରକ୍ତରଞ୍ଜିତ। ଏହାର ପୁନରାବୃତ୍ତି ସମୟ ସମୟରେ ଦେଖିବାକୁ ମିଳେ। ବାମପନ୍ଥୀମାନେ ଅନ୍ୟ ବିଚାରଧାରା ଲୋକମାନଙ୍କୁ ଜୀବନରେ ମାରି ନିଜ କ୍ଷମତା ଜାହିର କରନ୍ତି। ହିମାଚଳ ପ୍ରଦେଶରେ ସାଧାରଣ ବିଦ୍ୟାର୍ଥୀମାନେ ବାମପନ୍ଥୀଙ୍କର ଏହି ଚେହେରା ସହ ଭଲ ଭାବରେ ପରିଚିତ। ବିଶ୍ୱବିଦ୍ୟାଳୟରେ ବିଦ୍ୟାର୍ଥୀ ପରିଷଦର ନିଜର ଆନ୍ଦୋଳନ ଓ ରଚନାତ୍ମକ କାର୍ଯ୍ୟ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରାଷ୍ଟ୍ରଭାବନା ମଜବୁତ ରହିଛି। ବିଦ୍ୟାର୍ଥୀ ପରିଷଦରେ ବିଦ୍ୟାର୍ଥୀମାନଙ୍କର ଆଶା ଓ ଆସ୍ଥା ବୃଦ୍ଧି ପାଇବା ହେତୁ ସହରୀ ନକ୍ସଲ ଏହାକୁ ଠିକ୍ ଭାବରେ ହଜମ କରିପାରୁନାହାନ୍ତି।
ଆଜିର ଏହି ଚର୍ଚ୍ଚାରେ ଆମ ସହିତ ଥିଲେ ସଂଘର ବରିଷ୍ଠ ପ୍ରଚାରକ ତନ୍ମୟ ମହାପାତ୍ର, ବିଶିଷ୍ଟ ସ୍ତମ୍ଭ ଲେଖକ ଓ ସାମ୍ବାଦିକ ସୌମେନ୍ଦ୍ର ଜେନା, ଗବେଷକ ଓ ସ୍ତମ୍ଭ ଲେଖକ ଡକ୍ଟର ଧୀରେନ ନନ୍ଦ ଓ ବରିଷ୍ଠ ଆଇନଜୀବୀ ଗୋପାଳ ରାଉତ। ସମସ୍ତେ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇ ନିଜ ନିଜର ମତ ରଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଓ ନମସ୍କାର।